ତ ବର୍ତ୍ତମାନ ଆମେ ଅଛୁ ଛାତ ଉପରେ। ଆମର ଏପିସୋଡ଼ର ସୁଟ୍ ଗୁଡ଼ା ଦେଖୁଥିଲୁ। କାଲି ଏପିସୋଡ଼ ଆସିଯିବ 12ଟା ବେଳେ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଇଏ ତାଙ୍କର ଏଠି ଦୁଇ ଜଣ ଶୋଇପଡ଼ିଛନ୍ତି। ଦେଖ କାହିଁକି ଶୋଇଛି କହିଲ? ଏତେ ଏକ୍ସାଇଟେଡ଼ ହେଇକି ଅଛୁ ଆମେ ଯିବା ପାଇଁ ଘୋଷ୍ଟ ବ୍ଲଗ୍। ବହୁତ ଦିନ ପରେ ଘୋଷ୍ଟ ବ୍ଲଗ୍ ଆସିବାକୁ ଯାଉଛି, ତ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ। ସେଇଥିପାଇଁ ଆଜି ନିଦ ହିଁ ହେଉନି, ତ କେହି ବି ଶୋଉନୁ। ଛାତ ଉପରେ ଆଇଥିଲୁ ଟିକେ ଥଣ୍ଡା ପବନ ଖାଇବା ପାଇଁ। ଏସି ପବନ ବହୁତ ଖାଇଦେଲୁ, ଟିକେ ନ୍ୟାଚୁରାଲ୍ ପବନ ଖାଇବାକୁ ଆସିଥିଲୁ।
ଜୟ ଜଗନ୍ନାଥ, ଯୋଡ଼ିଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳୁ ନୁହଁ, ସମୟ ବର୍ତ୍ତମାନ ରାତି 11:30। ଆଉ ମୁଁ ଅଛି କେଉଁଠି? ମୁଁ ଅଛି ତପନ ରୁମ୍ ପାଖରେ। ଆଉ ଆପଣମାନେ ଯେଉଁଥିପାଇଁ ୱେଟ୍ କରିଥିଲେ, ଯେଉଁଥିପାଇଁ ଏକ୍ସାଇଟେଡ଼ ଥିଲେ, ତ ଗୋଟେ ଲଙ୍ଗ ଘୋଷ୍ଟ ଭିଡ଼ିଓ ପାଇଁ ଆମେ ବାହାରି ଯାଇଛୁ, ଜଷ୍ଟ ବାହାରୁଛୁ। ଆଉ ଇଣ୍ଟରେଷ୍ଟିଂ କଥା ଏଇକି ଯେ ରାତିରେ ଏବେ ଯିବୁ, କେଉଁଠି ରହିବୁ, ରାତିରେ କେଉଁଠି ରହୁଛୁ, କ'ଣ ନାହିଁ, ସବୁ ଆପଣମାନେ ବ୍ଲଗ୍ରେ ଦେଖିବେ। ଆଉ କେଉଁଠିକି ଯାଉଛୁ ସେଇଟା ଅବଶ୍ୟ ମୁଁ ଏଇନା କହିପାରିବି ନାହିଁ, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି କହିବା ପାଇଁ। କହିଲେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଆମକୁ ସେ ଜାଗାରେ ରହିବାର ଅଛି 2-3 ଦିନ, ତ ଟିକେ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆମେ ଜଲ୍ଦି ବାହାରିବୁ। ତ ଅଲରେଡ଼ି ମୁଁ ଏବେ ଅଛି ଆମର ତପନ ରୁମ୍ ପାଖରେ। ଆଉ ଇଏ ଆମର ତପନ ଡିସ୍କୋ ଡ୍ୟାନ୍ସ କରୁଛି, ଆଉ ସେପଟେ ସୂର୍ୟା ଭାଇ, ଆଉ ସେ ଝୁମୁକା ଝୁମା ଝୁମ ନା।
ନାଇଁ, ସେମିତି କଣ?
ଆଉ ସେପଟେ ପିକୁନ ତାର କାହା ସହିତ ଗପୁଛି। ତ ଚାଲ ବ୍ଲଗକୁ ଷ୍ଟାର୍ଟ କରିବା। ଆଉ କହିବି କ'ଣ, ଆପଣମାନେ ତ ଭଲ ପାଇବା ସମସ୍ତେ।
ଆଉ ଏଇ ବ୍ଲଗଟିକୁ ଏଇଠି ହିଁ ଶେଷ କରିଦବା।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଦୟାକରି।
ରଖିଲୁ।
ଏ, ରୁହ ଟିକେ।
ଦୟାକରି ଆଗକୁ ଆଉ ବ୍ଲଗ ନାହିଁ, ଦୟାକରି ଏଇଠୁ ସ୍କିପ୍ ମାରି ପଳେଇବେ।
ଅଳିଆ ସବୁଆଡ଼େ ଏ ଭାଣ୍ଡାମି।
ସିରିୟସଲି?
ସିରିୟସଲି।
କଣ?
ଆକ୍ଚୁଆଲି
ଆରେ ମାନେ ଆମ ଭାଷାରେ କହନ୍ତି ଭାଣ୍ଡାମି।
ମୁଁ କହିଦଉଛି ଆକ୍ଚୁଆଲି।
ଆକ୍ଚୁଆଲି ନାଇଁ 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 ଭାଇ।
ଦେଖିଲି ଦେଖିଲି, ଦେଖା ହଉଛି ତିନି ଜଣ।
ଭାଇ, ଯେମିତି ରାଜ ଭାଇ କଥା ଯେମିତି ଗୁରୁତ୍ୱ ଦେଇ ଶୁଣ, ମୋ କଥା ଟିକେ ଗୁରୁତ୍ୱ ଦେଇ।
ଆଉ ତମେ ଏଇନା 5 ମିନିଟ୍ ଶୁଣେଇବ।
3 ମିନିଟ୍ ରହିଲା, 3 ମିନିଟ୍ରେ।
ଛାଡ଼। ତ ଚାଲ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଥାଉ ଆମ ପ୍ରତି। ଆମେ ଏଇଭଳିଆ ବଢ଼ିଆ ବଢ଼ିଆ ବ୍ଲଗ୍ ଦଉଥାଉ ଆଉ ବହୁତ କଷ୍ଟ କରୁଛୁ। ଆପଣମାନେ ଏଇ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣମାନେ ଏତେ ସାରା ସପୋର୍ଟ ଦଉଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, ତ ତା ପାଇଁ କୋଉଠି ରଖିବୁ ଓ?
ତମର ତ ଯୋଉ ଭଲ ପାଇବା ଦେଖାଯାଉଛି ଛାତି ଉପରେ, ତମେ
ତମେ ତ ସବୁ ଭଲ ପାଇବା ଏଇଠି ପୁରେଇ ଦେଇଛ।
ଆଚ୍ଛା ଚାଲ।
ଭଲ ପାଇବା ହେଲାଣି, ସେ ପଛଆଡେ ବେଗ ଝୁଲିଲାଣି।
ହଁ, ତ ପୁରା ଗେଟଅପ୍ରେ।
ହେଇଲୋ, ଏତେ ଭଲ ପାଇବା ଏତେ ଭଲ ପାଇବା ହେଲାଣି, ଏସବୁ ଖୋଲି ଖାଲି ଗଲାଣି।
ବହୁତ ଦିନ ପରେ ଏକ୍ସାଇଟ୍। ବହୁତ ଦିନ ପରେ।
ମୁଁ ଦେଇ ଦଉଛି।
ବହୁତ ଦିନ ପରେ ଏକ୍ସାଇଟମେଣ୍ଟ ଆଜି ଆମର ବହୁତ ଅଛି।
ଆକୁ କଣ ଭଲ ପାଇବା କୁହନ୍ତି?
ତ ଚାଲ, ଆଉ ଲେଟ୍ କରିବାନି, ବୋବାଲ ବ୍ଲଗକୁ ଜଲ୍ଦି ଷ୍ଟାର୍ଟ କରିବା।
ନାଇଁ, ଆକୁ କଣ ଭଲ ପାଇବା କୁହନ୍ତି?
କୋଉଠି ବାଜିଲା?
ବାଜିନି, ବାଜିଥାନ୍ତା।
ଓହୋ।
ଆକୁ କଣ ଭଲ ପାଇବା କୁହନ୍ତି?
ଆଉ
ଆକୁ କୁହନ୍ତି ନାଳୁଆମି।
ଅଭଦ୍ରାମି କଥାବାର୍ତ୍ତା ଷ୍ଟାର୍ଟିଂରୁ ବ୍ଲଗରେ କହିଲାଣି, ଏଇଟା ଆଜି ଆର କଟା ହବ। ଚାଲ ବ୍ଲଗକୁ ଷ୍ଟାର୍ଟ କରିବା। ତ 2-3 ଦିନ ପାଇଁ ଆମର ସାମାନ ରେଡି, ମୋର ପଛରେ ବ୍ୟାଗ୍ ବି ରେଡି। ସୂର୍ୟା ଭାଇ ତାଙ୍କର ବ୍ୟାଗ୍ ବସ୍ତାନି ଧରି ପଳେଇ ଆଇଛନ୍ତି। ସୂର୍ୟା, ଯୋଉ ତମ ପାଖରେ ସେ ରୋଲନଟା ଅଛି ତ?
ସବୁ ଅଛି, ରୋଲନ ଠାରୁ ଆହୁରି।
କାରଣ ଏବେ ଯୋଉ ଆମେ ଲଙ୍ଗ ଯାଉଛୁ, ତା ପାଇଁ ନିଶ୍ଚିତ ଦରକାର ପଡ଼ିବ। ଆଉ ବାକି କାରରେ ଯାଉଛୁ, ମୋର ବାନ୍ତିଟା ହବା ସୁନିଶ୍ଚିତ। ବାକି ସୂର୍ୟା ଭାଇ ସମ୍ଭାଳିବେ ମତେ, ଆଉ ଧନ ଆମର ସମ୍ଭାଳିବ ଧନ।
କରନ ଯୋଉଠି
ଇଏ ଗଲୁଆ, ତୁ ତ ବ୍ଲଗଟା ହଉଛି ଏଠି।
ଭାଇ କିଆ, ଭାଇ କିଆ?
ତ ଭାଣ୍ଡାମି କରୁଛୁ ଏଠି।
ଭାଇ କିଆ?
ଗଲୁଆ।
ନାଇଁ ନାଇଁ, ଇଏ ବା ମଉସାଙ୍କ ସାଙ୍ଗରେ କଥା ହଉଛି।
ମଉସା?
ମଉସା କୋଉ ମଉସା?
ତାହେଲେ କାଲି ଆର କ୍ୟାନସଲ ଆଉ।
ମଉସାଙ୍କ ସାଙ୍ଗରେ କଥା ହଉଛି ଟିକେ ଟିକେ।
ମାଉସୀ ଆସ।
ଏଇଟା ବା କହିହବନି ଆଜି ବ୍ଲଗରେ।
କହିହବନି, କହିଦେଲେ ପୁଣି
କାରଣ କାଲି ସକାଳୁ ବ୍ଲଗଟା ପଡ଼ିବ ନା।
ଖେଳ ଖତମ।
କହିଲେ ଟିକେ ପ୍ରୋବ୍ଲେମ ହେଇଯିବ। ତ ନିଶ୍ଚିନ୍ତ ଜାଣିବେ ଆପଣମାନେ, ଜାଣିବେନି ତ କେମିତି ହବ? ଆପଣମାନଙ୍କୁ ଆମେ ନ ଜଣେଇକି କୁଆଡ଼େ ଗଲୁଣି ନା ଯିବୁ?
ଆମେ ନାଇଁ ନାଇଁ, ଆମେ ଯଦି ଏବେ କହିଦେବୁ, ସେଠି ଯାଇ ସବସ୍କ୍ରାଇବର ଯାଇ ସବୁ ମାନେ ହାଉଲିଂ କରିବେ।
ତାପରେ ଆମର ପ୍ରୋବ୍ଲେମ କିଛି ନାହିଁ, ଦି ଥରେ ଦି ଥର ସବସ୍କ୍ରାଇବରଙ୍କ ସହିତ ପ୍ରୋବ୍ଲେମ ହେଇଛି, ସେଇଥିପାଇଁ ଆମେ ମନା କରୁଛୁ।
ସତ
ହଁ?
ମୁଁ ଟିକେ ଭୂତ ଦେଖିବାକୁ ଗଲେ ହୁଅନ୍ତାନି?
ଦେଖିବ ତ, ଏଇ ପାଖରେ ଗୋଟେ ଭୂତ ଅଛି। ମାନେ ସିରିୟସଲି ସୁରେଇ ତ ଯୋଉ ଆଜି କହୁଥିଲେ ଏଇ ପାଖରେ, ମୁଁ କହୁଛି ମିଞ୍ଜା ଶୁଣ, ଏଇଠିକା ଏଇ ପାଖରେ।
ପ୍ରେମ ଭାଇ, ସେଠି ଯିବା ଆମେ।
ସେଠି ଆଗେ ଆମେ ତାଙ୍କଠୁ କଥା ନେବା। ମାନେ ଏଇ ପାଖରେ ଗୋଟେ ଏରିଆ ଅଛି, ସେଠି ଅଛି। ସିଏ କହିବା କଥା ଯେ ଜିନାଦ, ଜିନାଦ ମାନେ ଯିଏକି ଭଗବାନଙ୍କ ସହିତ ବି ଲଢି ପାରିବେ, ସେମାନେ ଭଗବାନଙ୍କୁ ବି ଚ୍ୟାଲେଞ୍ଜ କରିଦେବେ। ଜିନାଦ ଯୋଉ ମୌଲାନା ମାନେ ଯୋଉ ଥାଆନ୍ତି ଆମର ଇଏରେ, ମସଜିଦରେ ଯୋଉ ମୌଲାନା ମାନେ ଥାଆନ୍ତି, ସିଏ ଯୋଉ ମରିଯାଆନ୍ତି, ସେ ଜିନାଦ ହୁଅନ୍ତି। ତ ଆମ ଘର ପାଖରେ ଏଇ ଏରିଆରେ ଗୋଟେ ଜିନାଦ ଅଛି, ସେ ଦିନରେ ବି ଦେଖା ଦଉଛି।
ନାଇଁ ମ।
ପୁଣି ଗ୍ରହଣ ଆସୁଛି। ହଁ, ସିରିୟସଲି, ଆମେ ଯାଉଛୁ ଯୋଉ ଲଙ୍ଗ ଯାଉଛୁ, ତାପରେ ଗ୍ରହଣ ଆସୁଛି।
ବିଶ୍ୱାସ କର, ବହୁତ ଏକ୍ସାଇଟେଡ ଅଛି, ମାନେ ଫେସ୍ ଟୁ ଫେସ୍।
ଜିନାଦୁ। ଆରେ ସେ ବସ୍ ବାଲା ଦେଖିଛନ୍ତି, ସେ ରାତିରେ ଏଠି ପ୍ରୋଗ୍ରାମ କଲା ବେଳେ ସେ ବସ୍ ଉପରେ ଆମେ ଶୋଇଥବ।
ଆମେ କେବେ ଗୋଟେ ଏମିତିଆ ଦିନ
ସିରିୟସଲି।
ତ ମୁଁ କାଲି ପ୍ରୁଫ୍ ଦେବି, ନେଇକି ଯିବି କାଲି, ତୋତେ କଥା କରେଇବି।
ଆମକୁ ଆଜି କହୁଥିଲେ ସେ ଟୋଟାଲ ସେ ଏରିଆ ଲୋକ, ଯୋଉ ପାଖାପାଖି ଲୋକ ସବୁ ଆମେ କଥା ହଉଥିଲେ।
ତିନି ଚାରି ଜଣ ଲୋକ କହିବେ ଯିଏକି ଦେଖିଛନ୍ତି। ମାନେ ଆପଣମାନେ ବିଲିଭ୍ କରିବେନି କି ବିଶ୍ୱାସ କରୁନଥିବେ, ନ କଲେ ବି ଚଳିବ। ଯେଉଁମାନେ ଜାଣିଛନ୍ତି, ମାନେ ଆମର ହିନ୍ଦୁ, ଆମେ ହିନ୍ଦୁ ଆଉ ମୁସଲିମ ମାନେ ଯେଉଁମାନେ ବି ଆମକୁ ବହୁତ ଜଣ ଦେଖୁଛନ୍ତି, କାରଣ ବହୁତ ମେସେଜେସ୍ ବଗେରା ଆସୁଛି ମୁସଲିମମାନଙ୍କଠୁ, ଯେଉଁମାନେ ପୁରା ଆମ ମାନେ କ'ଣ ମିଶି ମାସିକି ରହୁଛନ୍ତି ସମସ୍ତଙ୍କ ସହିତ, ଲୋକ ମାନେ ଭଲ ପାଇବା ସବୁଆଡ଼େ ଅଛି ନା। ତ ସେମାନେ ଜାଣିଥିବେ ମୌଲାନା ମାନେ ମଲେ ଜିନାଦ ହୁଅନ୍ତି। ତ ଜିନାଦ ଯିଏକି ଇଏ ଖାଲି ସେ ହନୁମାନଙ୍କୁ ଡରନ୍ତି, ଜିନାଦ ଖାଲି ହନୁମାନଙ୍କୁ ଡରନ୍ତି।
ହଁ।
ତ ସେ ଜିନାଦ ମୌଲାନା ଯିଏକି ମସଜିଦରେ ପୂଜାପୂଜି କରନ୍ତି, ଆମର ଯେମିତି ଓଡ଼ିଆରେ ନନା ବ୍ରାହ୍ମଣ ପୂଜାପୂଜି କରନ୍ତି, ତ ତାଙ୍କର ମୌଲାନା ଯିଏ ପୂଜାପୂଜି କରନ୍ତି, ସିଏ ଯେତେବେଳେ ମରିଯାଆନ୍ତି ସେ ଜିନାଦ ହୁଅନ୍ତି। ଆଉ ତାଙ୍କ ପାଖରେ ଏତିକି ପାୱାର ଥାଏ କି ସେ ଭଗବାନଙ୍କୁ ବି ଚ୍ୟାଲେଞ୍ଜ କରିପାରିବେ, ବଟ୍ ଜଣକୁ ସେ ଡରନ୍ତି, ସିଏ ହେଲା ଆମର ହନୁମାନ। ଜୟ ହନୁମାନ, ଜୟ ବଜରଙ୍ଗ ବଲି।
ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଠିକ୍ ଅଛି, ଦେଖିବା, ଏଇଟା ପ୍ଲାନ୍ କରିବା ଯଦି ହେଲା।
ହଁ,
ହଉ ଚାଲ, ଏବେ ବାହାରିବା, ବହୁତ ଲେଟ୍ ହେଲାଣି, ନହେଲେ ଆମେ ଆଜି କୋଉଠି କ'ଣ ରହିବା କିଛି ପ୍ଲାନ୍ ହେଇପାରିବ ନାହିଁ।
ପ୍ଲାନ୍ ହେଇପାରିବ।
ତ ଆମେ ବାହାରୁଛୁ, ବାଟରେ ଯଦି କୋଉଠି ରହିଲୁ ଦେଖା ହେବା, ଦେଖା ହବା ଆଉ ଦେଖା ହବା ନିଶ୍ଚିତ। ଏଇ ପିକୁନୁ ସାଙ୍ଗରେ ଯାଉଛୁ ମାନେ ଗୋଟିଏ ଛକରେ ଦେଖା ହବା।
ଯିବ ନା।
ବାସ୍ ବାସ୍, ପିକୁନ ସାଙ୍ଗରେ ଗୋଟେ।
ପିକୁନୁ ସାଙ୍ଗରେ ଯାଉଛୁ ମାନେ ଗୋଟିଏ ଛକରେ ରହିବାକୁ ବାଧ୍ୟ, ଆଉ ପିକୁନୁ ଦେଖା ହବ ସେଇଠି। ଭାଇଲୋ ଆସ, ଧନ ତମର ଆଇଲ, ମୁଁ ତମର ମୋର ପଳେଇ ଆଇଲ କୁଣ୍ଡା କୁଣ୍ଡି ହେଇକି, ଶୀତ କଲାଣି।
ଚାଲ ଚାଲ ଚାଲ। ଏଇ ଦେଖୁନ, ସେ ଗୋଟେ ଅଟୋରେ ବସିଛି।
ଆରେ ମୁଁ ଶୋଇପଡ଼ିବି ଏଇଠି।
ତୁ ଗେଧ ଯାଇପାରିବୁନୁ, ଗାଡ଼ି ଓଲଟିଯିବ, ତୁ ରହିଯା।
କଣ କି ଧ?
ଗେଧ ଆଜି କଣ ନୂଆ ନୂଆ ଭାଷା ବାହାରୁଛି।
ଓହୋ,
ଏ ଚାଲ, ଏଠି ଗାଈ ଗୋଡ଼େଇକି ନେବି ନା କଣ ଭାଣ୍ଡାମି କରୁଛୁ ଏଠି ସବୁ?
ବାସ୍ ବାସ୍, କି ନାମି?
ଭାଣ୍ଡାମି।
ହଁ, ଭାଣ୍ଡାମି।
ଆସ ଆସ,
ସେ ଭାଣ୍ଡାମି କହିଲେ ତ ମୁଁ ସେ ଗୋଟେ ପଚାର।
ପ୍ରେମ ଭାଇ, ହାପି ଟିଚର୍ସ ଡେ।
ଆଉ ପ୍ରେମ ଭାଇ, ହାପି ଟିଚର ଡେ।
କହିଲେ କାହିଁକିନା ଅଭଦ୍ରାମୀର ଶେଷ ସୀମା ସିଏ ନା, ଅଭଦ୍ରାମୀର ଶେଷ ସୀମା ସିଏ ନା।
କାହିଁକି ନା ଭାଇ ଭାଇ ଭାଇ
ପୂଜା କରୁନା ଫୁଲ ଆଣିକି।
ଆଉ
ଇଏ ଆଇଲା ମୁଣ୍ଡିଆ।
ଏ
ଯାଉଛ ହକ୍ କରିକି ଯାଉନା ତପନ ହେଇକି।
ଗୋଟେ ବେଗ ଦଉନ।
କଣ କରିକି ଯିବୁ?
ହକ୍।
ତପନ ବା ଯିବ।
ଭାଇ ଭାଇ, ଦେଖ ଟିକେ
ତପନ ହେଇ ଯିବ।
ଆରେ ଚାଲେ, ଶୋଇବୁ, ନିଦ ଲାଗିଲାଣି ସେ।
ଆରେ ଚାଲୁନ।
ସୁରଟ
ଚଲା।
ଆ ତମର ତ ଖାଲି ସୁରଟ ଆଉ, ସୁରଟ।
ସୁରଟ
କଣ ସୁରଟା?
ଦେଖିବା ସୁରଟରୁ କଣ ଆଣିଛୁ ନୂଆ ଇଏଟା।
କଣ ଆଣିଛୁ ସୁରଟରୁ? ଏଇ କଣ ବ୍ୟାଗରେ ଏଗୁଡ଼ା କଣ?
ଏ ସରି,
ଏ ସୁରଟରୁ ଭାଇ ପଲିଥିନ୍ ଆଣିଛି।
ଓହୋ, ତୁମେ ମୋର ସବୁ ଜିନିଷରେ ଲାଗୁଛ କାଇଁ, ମୁଁ ଜାଣିପାରୁନି।
ଆରେ ମିର୍ଜା ଯାଉନୁ ଶୋଇବୁ, ଆମ ସାଙ୍ଗରେ କାହିଁ ବାଉଳି ହଉଛୁ ଏଠି?
ମୋର ଆମର ଗୋଟେ।
ଗୋଟେ ଆଉ କାହିଁ ଶୋଇବ କାହିଁକି ଆଉ?
ଗୋଟେ ଆରେ ଗୋଟେ କଣ?
ଶୋଇବ କାହିଁ? ଏ ଶୁଣ, ଗୋଟେ କାମ କର, ଶୁଅନି।
ଆମେ ଯାଉଛୁ ଘୋଷ୍ଟ ବ୍ଲଗ ବନେଇବୁ, ତୁ ଏଇଠି ରୋଷ୍ଟ ବ୍ଲଗ ବନା ରୋଡ ଉପରେ। ଭାଇ କଣ କିଏ କାହାକୁ କହିଲାଣି। ହଉ ଚାଲ ଯିବା ଆମେ।
ହଁ,
ଇଏ ଆମର ଭାଇ ବି ଆସିକି ଦଉନ ଅନିଦ୍ରା ହେଇକି ଠିଆ ହେଇଛନ୍ତି।
ଚାଲ ଚାଲ କହିଥିଲୁ।
ଏ ଆମ ଗଲୁ ଆମେ, ଆମର ନୁହଁ, ସରି, ତମ ଗଲୁ ଆମେ।
କି ଆମେ କି ଆମେ
କି ଆମେ ନୁହଁ, ଯିବା ଆମେ, ଆସ।
ଚାଲ।
ତ ଆମେ ବାହାରିଲୁ, ଯାଇକି ପହଞ୍ଚୁ କୋଉଠି, ବାଟରେ ଗଲାବେଳେ ଦେଖାହବା। ବାଟରେ ଟିକେ ରହିବା, ପିକୁନ ଆଶା ରଖିବା ଟିକେ ନା। ଗୋଟେ ଲୋକର ଆଶା ମାରିବା ଜମା ଠିକ ନୁହଁ।
ଏ ଭାଇ, ସତ କଥା ମାନେ ରହିବ ସେଇଠି?
ହଁ, ଆଉ ଗୋଟେ ଲୋକ ଆଶା କରିଛି, ତା ଆଶାଟା ମାରିଦବ ନା ତମେ?
ସେଇଟା କିନ୍ତୁ ବ୍ଲଗରେ ଦେଖିବାକୁ କୋଉଠି
ନାଇଁ ନାଇଁ, କମେଣ୍ଟ କରନ୍ତୁ ସମସ୍ତେ, ଜଣେ ଯଦି ଆଶା କରିଛି ଗୋଟେ ଜିନିଷକୁ ଖାଇବ କି କଣ କରିବ ତାର
ହଁ, ପିକୁନ ଆଶା କୋଉଠି ଅଛି? ନାଇଁ ନାଇଁ, ପିକୁନର କୋଉ ଛକରେ ଆଶା ଅଛି? ଭୁବନେଶ୍ୱର କୋଉ ଛକରେ ପିକୁନ ଆଶା? ପ୍ଲିଜ କମେଣ୍ଟ।
ହକ ନା ଆକାର
ହଁ, ଭାଇ ରଖିଦିଅ, ରଖିଦିଅ।
ରଖିଦିଅ। ତ ଫାଇନାଲି ଏବେ ଆମେ ବାହାରି ଗଲୁ, 12ଟା ବାଜିଗଲା, ଯାଇକି ପହଞ୍ଚିବୁ କୋଉଠି? ଯାଉଛୁ ଆମର ଗୋଠ ଯୋଉଠି, ଆଉ ଗାଈ ଗୋଠ ମେଲେଇବୁ ଯାଇକି ସେଇଠି। ଆଉ ଏବେ ଆମେ ଡଷ୍ଟବିନ୍ ରୋଡ ଆଡ଼େ ଯାଉଛୁ, ବହୁତ ବଢିଆ ବାସ୍ନା ଆସୁଛି, ଆପଣମାନେ ଯଦି ଫିଲ୍ କରିପାରୁଥିବେ।
ବଢିଆ ବାସ୍ନା ଆସୁଛି। ଏ ହୋମ ହୋମ ଭାଇ ଛେଚି ହେଇଗଲା।
ତ ହମ୍ପସ ଗୁଡ଼ା ଆସୁଛି, ମୁଁ ରଖିଦଉଛି, ବାଟରେ ଗଲେ କଥା ହବା। ତ ବର୍ତ୍ତମାନ ଆମେ ଅଛୁ ଛାତ ଉପରେ, ଆମର ଏପିସୋଡ଼ର ସୁଟ୍ ଗୁଡ଼ା ଦେଖୁଥିଲୁ। କାଲି ଏପିସୋଡ଼ ଆସିଯିବ 12ଟା ବେଳେ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଇଏ ତାଙ୍କର ଏଠି 2 ଜଣ ଶୋଇପଡ଼ିଛନ୍ତି, ଦେଖ କାହିଁକି ଶୋଇଛୁ କହିଲ? ଏତେ ଏକ୍ସାଇଟେଡ଼ ହେଇକି ଅଛୁ ଆମେ ଯିବା ପାଇଁ ଘୋଷ୍ଟ ବ୍ଲଗ୍, ବହୁତ ଦିନ ପରେ ଘୋଷ୍ଟ ବ୍ଲଗ୍ ଆସିବାକୁ ଯାଉଛି, ତ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ, ସେଇଥିପାଇଁ ଆଜି ନିଦ ହିଁ ହେଉନି। ତ କେହି ବି ଶୋଉନୁ। ଛାତ ଉପରେ ଆଇଥିଲୁ ଟିକେ ଥଣ୍ଡା ପବନ ଖାଇବା ପାଇଁ, ଏସି ପବନ ବହୁତ ଖାଇଦେଲୁ, ଟିକେ ନ୍ୟାଚୁରାଲ୍ ପବନ ଖାଇବାକୁ ଆସିଥିଲୁ। ଆଉ ଏଠି ମାନେ ସିକ୍ୟୁରିଟି ବାଲା ସବୁବେଳେ ବୁଲାବୁଲି କରନ୍ତି ନା, ତ ଟିକେ ଡର ଲାଗୁନି ଏତେ। ଆଉ ସୂର୍ଯ୍ୟ ନାଇଁ, ସରି, ଚାନ୍ଦ ଏଠି ସେପଟେ। ଆରେ ହେ ଉଠ ଯିବା, ଏଠି କ'ଣ ଶୋଇପଡ଼ିଲେଣି ପବନ ଖାଇକି? ଚାଲ ଏସି ଲଗେଇ ତଳେ ଶୋଇବା। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ, ସେଠି ଶୋଇବୁ, ଟିକେ ଚେଷ୍ଟା କରିବୁ ଶୋଇବା ପାଇଁ, ଶୋଇପଡ଼ିବୁ। ଶୋଇପଡ଼ିକି କାଲି ମାନେ ବହୁତ ବଢ଼ିଆ ବ୍ଲଗ୍ ଆସିବ। ଆଉ ଆପଣମାନେ ବିଶ୍ୱାସ କରିବେନି, ଏପିସୋଡ଼ ଏମିତି ହେଇଛି କ'ଣ କହିବି, ପୁରା ଆପଣମାନଙ୍କ ଦିଲ ନେଇଯିବ। ଆମର ତ ଅଲରେଡ଼ି ଦିଲ ନେଇଗଲା, ମାନେ ଆମେ ଏମିତି ବି କରିପାରୁ ଭାବିନଥିଲୁ। ବହୁତ ଏକ୍ସାଇଟେଡ଼ ଅଛୁ ଆମର ଏପିସୋଡ଼କୁ ବି ଦେଖିବା ପାଇଁ। ଏମିତି ତ ଆମେ ଦେଖୁଛୁ, ଆମେ ମିଶିକି ଦେଖିବା ସବୁ, ସେ ଯେଉଁ ମଜା ଲାଗିବ ୟାର, ସିରିୟସଲି ବହୁତ ମଜା ଲାଗିବ। ତ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ପୁରା 12ଟା ବେଳକୁ ଦେଖିବେ, ସିଓର ଦେଖିବେ, ଜମା ମିସ୍ କରିବେନି। ଆର୍ ଜେ ପ୍ରଡକ୍ସନ୍ ଯାଇକି ସବସ୍କ୍ରାଇବ୍ କରିଦେବେ, ମୋ ଲିଙ୍କରେ ବି ଅଛି। ତ ଜଲ୍ଦି ଚାଲ ସୂର୍ଯ୍ୟ, ପଳେଇବା। ଚାଲ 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 ଚାଲ। ଆମେ ଯାଉଛୁ ରୁମ୍କୁ, ଶୋଇବୁ ରୁମ୍ରେ, ଆଉ ଟିକେ କଥା ହେବା ଆପଣଙ୍କ ସହିତ, ତାପରେ ଶୋଇବୁ।
ପୁରା ଚାଲିଯିବ ଭାଇ, ଯୋଉଠି ଶୋଇବ ସେ ସେଇଠି ଚାଲିବ।
ଆରେ ଉଠେ, 2 ଦିନ ଏଇନା ଖଟିବାକୁ ପଡ଼ିବ, କଷ୍ଟ ହେଉଛି ଆଉ କଷ୍ଟ ହବ, ଆଉ କ'ଣ ଅଛି। ଚାଲ। ଏ ଏଇଟା ପାଗଳା ଅଛ ତୁମେ। ଆରେ ଭାଣ୍ଡାମି କରୁଛି ଏଠି।
କିନି?
ଭାଣ୍ଡାମି।
ଓହୋ, ଏଇ ଏଇ ବକୁଡୁ ବକୁଡୁ ବକୁଡୁ, ଆଜି କେତେ ନା ଶୁଣିଲାଣି ବକୁଡୁ।
ଆରେ ଉଠରେ, ଯିବା ଆଜି।
ଏ ବକୁଡୁ, ଉଠୁ ରେ।
ଆଣ୍ଟି ଶୋଇବେ ଏବେ, ଚାଲ ଯିବା। ଆରେ ଏମାନେ ଲାଇଟ୍ ବନ୍ଦ କରୁନାହାନ୍ତି, ଶୋଇ ପଡ଼ୁଛନ୍ତି। ମୁଁ ଶୋଇ ପଡ଼ୁଥିଲି, ପୁଣି ଉଠି ପଡ଼ିଲି। ଯାଇକି ଏପଟ ଶୋଇଛୁ ଆଉ ଏପଟେ ମୁଁ ଶୋଇଛି, ମୁଁ ଆପଣଙ୍କୁ ଦେଖିପାରିବିନି।